ଡିଲାଇଟ୍ ମାନେ ଆନନ୍ଦିତ। ଇମୋସନ୍ ମାନେ ମନର ଭାବ। କ୍ୱାଲିଟି ମାନେ ଗୁଣ। ଡାଇରେକ୍ଟ ମାନେ ସିଧା। କଲଚର ମାନେ ସଂସ୍କୃତି। ଫ୍ୟୁଚର ମାନେ ଭବିଷ୍ୟତ। ରାଇଟ୍ ମାନେ ଠିକ୍। ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା। ଟଫ୍ ମାନେ କଠିନ। କମ୍ପ୍ଲେକ୍ସ ମାନେ ଜଟିଳ। ଥଟ୍ ମାନେ ଚିନ୍ତା କିମ୍ବା ଭାବନା। ଲେସନ୍ ମାନେ ଶିକ୍ଷା। ଲାଇଫ୍ ମାନେ ଜୀବନ। ସାଇଲେଣ୍ଟ ମାନେ ନୀରବତା। ଏନ୍ଜୟ ମାନେ ଉପଭୋଗ କରିବା। ଷ୍ଟ୍ରିଟ୍ ମାନେ ସଡ଼କ। କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ। ପିସ୍ ମାନେ ଶାନ୍ତି। ଫାୟାର ମାନେ ନିଆଁ। ପିସ୍ ମାନେ ଖଣ୍ଡ। ଷ୍ଟେଟ୍ ମାନେ ରାଜ୍ୟ। କଣ୍ଟ୍ରି ମାନେ ଦେଶ। ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ। ରିଏଲ୍ ମାନେ ପ୍ରକୃତ ବା ବାସ୍ତବ। ଚେଞ୍ଜ ମାନେ ପରିବର୍ତ୍ତନ। ସେନ୍ସିବଲ୍ ମାନେ ସାଧାରଣ ଜ୍ଞାନ। ରେଷ୍ଟ୍ରିକ୍ସନ୍ ମାନେ ପ୍ରତିବନ୍ଧକ ବା କଟକଣା। ଗ୍ରୋ ମାନେ ବଢ଼ିବା। ମୋଟିଭେସନ୍ ମାନେ ପ୍ରେରଣା। କମ୍ପେୟାର ମାନେ ତୁଳନା। ଲର୍ନ ମାନେ ଶିଖିବା। ମିଷ୍ଟେକ୍ ମାନେ ଭୁଲ। ଆଫ୍ରେଡ୍ ମାନେ ଭୟ। ଫେଭରାଇଟ୍ ମାନେ ପ୍ରିୟ। କଣ୍ଡିସନ୍ ମାନେ ଅବସ୍ଥା। ରିଜନ୍ ମାନେ କାରଣ। ପରମାନେଣ୍ଟ ମାନେ ଚିରସ୍ଥାୟୀ। କଣ୍ଟ୍ରୋଲ ମାନେ ନିୟନ୍ତ୍ରଣ। ପ୍ରପୋଜ ମାନେ ପ୍ରସ୍ତାବ ଦେବା। ମିସଗାଇଡ୍ ମାନେ ଭୁଲ ମାର୍ଗ। ବାର୍ଗେନ୍ ମାନେ ମୂଲ କରିବା। ପରହାପ୍ସ ମାନେ ବୋଧ ହୁଏ। ଏନଫୋର୍ସ ମାନେ ବାଧ୍ୟତାମୂଳକ। ସିଚୁଏସନ୍ ମାନେ ପରିସ୍ଥିତି କିମ୍ବା ଅବସ୍ଥା। ପ୍ରପର ମାନେ ଉପଯୁକ୍ତ। ଟ୍ରୁଥ୍ ମାନେ ସତ୍ୟ। କନଫ୍ଲିକ୍ଟ ମାନେ ବିବାଦ। ରୁଥଲେସ୍ ମାନେ ନିର୍ଦ୍ଦୟ। ଟାକେଲ୍ ମାନେ ମୁକାବିଲା। କୋଅପରେସନ୍ ମାନେ ସହଯୋଗ। କନଫ୍ରଣ୍ଟେସନ୍ ମାନେ ମୁହାଁମୁହିଁ। ଏନିମି ମାନେ ଶତ୍ରୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭଲରେ ଥିବେ। God bless you all.